ପାରିବେ ଜାଣି କେହି ଆମ୍ଭର କୌଶଳ। ଦେଖିଣ ମୋର ଖେଳ, ବସିଣ ମୋର କୋଳ। ଦେଖିଣ ମୋର ଖେଳ, ବସିଣ ମୋର କୋଳ। ବ୍ରଜରାଜ ଦେଖିଣ ହୋଇବେ ପାଗଳ, ନ ପାରିବେ ଜାଣି କେହି ଆମ୍ଭର କୌଶଳ।
ତେବେ ଠିକ ଅଛି, ମୁଁ ତୁମ କଥାରେ ରାଜି। ଆସ, ରାଜମହଲକୁ ଆସ, କୌଶଳରେ ରହି ଖେଳିବା ରାଜନୀତି। ଆରେ ଆସ, ଆସ କହୁଛି, ଆରେ ଆସ।
ଆଜ୍ଞା ରାଣୀ, ଯିବା ତ ନିଶ୍ଚୟ, କିନ୍ତୁ ତା ପୂର୍ବରୁ ମେଘନାଦକୁ କଥା ଦେଇଛ ମାନେ କଥାଟା ତୁମକୁ ନିଶ୍ଚୟ ରଖିବାକୁ ପଡ଼ିବ। ଆଉ ତାପରେ ମେଘନାଦଟା ସବୁଦିନ ପାଇଁ ତୁମର ହୋଇଯିବ।
ତାମାନେ ତୁମର କଣ ମୋ ପ୍ରତି ବିଶ୍ୱାସ ନାହିଁ?
ଅଛି, ବିଶ୍ୱାସ ଅଛି ରାଣୀ। ଆକାଶର ମେଘ ତ ସମସ୍ତଙ୍କୁ ବିଶ୍ୱାସ କରି ବଞ୍ଚାଇ ରଖିଥାଏ, କିନ୍ତୁ ଏ ମେଘନାଦର ବିଶ୍ୱାସ ହେବା ଦରକାର।
ତେବେ ଠିକ ଅଛି, ଏଇ ନିଅ, ଏଇ ରତ୍ନ ଜଡ଼ିତ ସ୍ୱର୍ଣ୍ଣହାର ନିଅ। ଆରେ ନିଅ।
ଦେଖ ଯଦି ମୋର ଏ ରତ୍ନ ଜଡ଼ିତ ସ୍ୱର୍ଣ୍ଣ।
ତାମାନେ ତୁମେ କଣ ଚାହୁଁଛ?
ଚାହୁଁଛି ନୁହେଁ, ଅନେକ ଦିନ ମଧ୍ୟରୁ କଳ୍ପନା କରିଛି ତୁମ ସୁନ୍ଦର ଓଠରେ ଗୋଟାଏ ଚୁମ୍ବଦାନ ଦେଲେ ଏ ମେଘନାଦଟା ସବୁଦିନ ପାଇଁ ତୁମର ହେଇଯିବ।
ଏବେ ପୁଣି ଏଇଠାରେ? ନା ବାବା ନା, ଯଦି କିଏ ଦେଖିନେବ କଥାଟା ବଡ ଅସୁବିଧା ହୋଇଯିବ। ହେଇପାରିବନି ଏବେ, ହେଇପାରିବନି, ହେଇପାରିବନି।
ଆଜ୍ଞା ରାଣୀ, ଦିଅ ରାଣୀ ମଞ୍ଜରୀ, ଏବେ ଏଇଠି ମତେ ଦିଅ, ମୁଁ ତୁମର ହେଇଯିବି, ନଚେତ୍ ତମେ ଥାଅ, ଏ ମେଘନାଦ ଚାଲି ଯାଉଛି।
ଶୁଣ, ଅବଶ୍ୟ ଅବଶ୍ୟ ତୁମ ଆଶାଟା ହୋଇବ ପୂରଣ। ତେବେ ଆସ, ମୋ ପାଖକୁ ଟିକେ ଆସ।
ତେବେ ଦିଅ ରାଣୀ।
ଆରେ ଆସ।
ତୁମ ସୁନ୍ଦର ଓଠରେ ଏ ମେଘନାଦକୁ ଦିଅ ଗୋଟାଏ ଚୁମ୍ବଦାନ।
ତେବେ ଆଉ ଡେରି କରୁଛ କାହିଁ? ଆରେ ଆସ, ଆରେ ଆସ ନା।
ମା, ମା, ମୁଁ ଏ କଣ ଦେଖୁଛି? ମା, ମୁଁ ଏ କଣ ଦେଖୁଛି? ତୁମେ ଏ ରାଜ୍ୟର ମହାରାଣୀ ହୋଇ ସମାନ ସମ୍ମାନକୁ ପାଦରେ ଦଳି ଦେଇ ଯେ ଆମର ଅଂକ୍ଷିଆ କୁକୁର ପାଦ ସେବକ ଦାସ, ତା ସାଥିରେ ତୁମେ ଅଲିପ୍ତ କାମ ଲିପ୍ତ ରହିଛ। ତମ ମୁଖକୁ ଟିକେ ଲାଜ ଲାଗୁନି ମା, ଲାଜ?
ଆରେ ତୁ ଚୁପ୍ କର, ତୁ ହେଉଛୁ ପିଲା ଲୋକ।
ମା,
ତୁ ଜମା ଏ ବିଷୟରେ ମୁଣ୍ଡ ନ ଖେଳେଇ ମୁଁ ତତେ ଭଲରେ କହୁଛି, ଆମ ରାଜ୍ୟ ଛାଡ଼ି ଚାଲିଯା, ଚାଲିଯା କହୁଛି।
ମା, ଚାଲିଯିବି କାହିଁକି ମା? ଓ, ତୁମର ଏଇ ପାପ ସମ୍ପର୍କଟା ଆଖିରେ ଦେଖି ସାରିବା ପରେ ତୁମକୁ ନିଶ୍ଚୟ ଭୟ ଲାଗୁଛି ନା ମା? ତା ଛଡ଼ା ଏ ରାଜ୍ୟ ଛାଡ଼ି ଚାଲିଯିବାକୁ କହିବାକୁ ତମେ କିଏ? ଏ ରାଜ୍ୟରେ ତୁମର ଯେତିକି ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। ତା ଛଡ଼ା ଏ ରାଜ୍ୟଟା ତ ତୁମର ନୁହେଁ।